ଲେଟ୍। ଖଟରୁ ପାଦ ଓହ୍ଲେଇ ଭୂଇଁରେ ରଖିବା ପୂର୍ବରୁ ଆଖି ପକେଇଲି ମୋବାଇଲ ଉପରେ। ବାପାଙ୍କ ମେସେଜ, ରବି ଓ ମୀରା, ଆମ ତୀର୍ଥଯାତ୍ରା ବସ୍‌ଟା ରାତି 3ଟାରେ ଆସି ପହଞ୍ଚିଲା। ଏତେ ସଅଳ ଆସିଲା ଯେ ତୁମ ଦୁହିଁଙ୍କୁ ଦେଖା କରିବା ଆଉ ସମ୍ଭବ ହେଲାନି। ଏମିତି ବି କାର୍ଯ୍ୟକ୍ରମ ଅନୁଯାୟୀ ବସ୍ ସକାଳ 7ଟାରେ ଆମ ସୋସାଇଟି ଛାଡ଼ିବାର ଥିଲା। ସକାଳେ କୁଆଡ଼େ ବହୁତ କୁହୁଡ଼ି ହୁଏ ଘାଟି ଉପରେ। କୁହୁଡ଼ି ଆସିବା ଆଗରୁ ପାହାଡ଼ିଆ ରାସ୍ତା ଅତିକ୍ରମ କରିଗଲେ ଭଲ ହେବ ବୋଲି ଟୁର୍ ପରିଚାଳକ ଗାଡ଼ି ଛାଡ଼ିବାର ସମୟକୁ ବଦଳେଇ ଦେଲେ। ଧାଁ ଧପଡ଼ କରି ପ୍ରସ୍ତୁତ ହୋଇ ଲିଫ୍ଟ ପାଖକୁ ଦୌଡ଼ିଲୁ। ଆପାତତଃ ଦେଖା ହୋଇ ଯାଇଥାନ୍ତା ତମମାନଙ୍କ ସାଥିରେ। ଦେଖିଲା ବେଳକୁ ଲିଫ୍ଟ ବନ୍ଦ ଅଛି। ଏଇ ବୟସରେ 5 ତାଲାକୁ ଉଠିବା ଆମ ଦୁହିଁଙ୍କ ପକ୍ଷେ ସମ୍ଭବ ନଥିଲା। ଫୋନ୍ not reachable ଆସିଲା। ମୀରାର ଫୋନ୍ ସୁଇଚ୍ ଅଫ୍ ଥିଲା। କିଛି ଉପାୟ ନ ପାଇ ଚାବି ଆମ ସାମ୍ନା ଫ୍ଲାଟରେ ରହୁଥିବା ବାସନ୍ତୀକୁ ଦେଇଛି, ଚାବି ରଖିନେବ। ଆମ ଫ୍ଲାଟ ଭିତରକୁ ଯାଇ ପାଣି ପାଇପ୍, ଗ୍ୟାସ୍ ଚୁଲା ସବୁ ବନ୍ଦ ଅଛି କି ନାହିଁ ଆଉ ଥରେ ଦେଖିବ। କାଲି ରାତିରେ ବୋଉର ଆଣ୍ଠୁରେ ଆର୍ଥ୍ରାଇଟିସ୍ ଯନ୍ତ୍ରଣା ଆସିଲା। କିଛି ଉପାୟ ନ ପାଇ ଅମୃତାଞ୍ଜନ ମାଲିସ କରିଦେଲି। ଟିକିଏ ଆରାମ ଲାଗିଲା ତୋ ବୋଉକୁ। ଅମୃତାଞ୍ଜନ ଡବାର ଠିପିଟା ହାତରୁ ପଡ଼ିଯାଇ ଆଲମିରା ତଳକୁ ଚାଲିଗଲା ଯେ ତା ଭିତରୁ ଆଣିବା ଆଉ ସମ୍ଭବ ହେଲାନି। ଠିପିଟାକୁ ଉଠେଇ ଆଣି ଡବାରେ ଟାଇଟ୍ କରି ଲଗେଇଦେବ, ନହେଲେ ଅମୃତାଞ୍ଜନ ଡବାରୁ ଗନ୍ଧ ଉଡ଼ିଯାଇପାରେ। ରବି, କାଲି ରାତିରେ ବାଲକୋନି ଗ୍ରିଲ୍ ଦେଇ ଛୋଟ ଚା ଚାମଚଟା ତଳେ ପଡ଼ିଗଲା ଯେ ତଳକୁ ଯାଇ ଅନ୍ଧାରରେ ଖୋଜିବା ଆଉ ସମ୍ଭବ ହେଲା ନାହିଁ। ଭାବିଥିଲୁ ସକାଳେ ବସ୍ ଆସିବା ଆଗରୁ ତଳକୁ ଯାଇ ନେଇ ଆସିବୁ। ବସ୍ ରାତିରେ ଆସିଗଲା ଯେ ତଳକୁ ଯିବା ପାଇଁ ଆଉ ସମୟ ହେଲା ନାହିଁ। ତଳକୁ ଯାଇ ଚାମଚଟା ଉଠେଇ ଆଣିବ। ବେଶୀ ଲେଟ୍ କଲେ କିଏ କୁଆଡ଼େ ଉଠେଇ ନେବ। ଜାଣିଛ ତ ଛୁଞ୍ଚିଟିଏ ହଜିଗଲେ ବୋଉ 2 ଦିନ ଯାଏ ଶୋଏନି ବୋଲି। କିଚେନ୍ ରୁମ୍‌ରେ ଅସରପା ଭରିଯାଇଛି। ବ୍ଲାକ୍ ହିଟ୍ ସ୍ପ୍ରେ ମୁଢ଼ି ଡବା ପଛରେ ଅଛି। ମଝିରେ ମଝିରେ ଟିକିଏ ଭଲ କରି ସ୍ପ୍ରେ କରିବାକୁ ଜମାରୁ ଭୁଲିବ ନାହିଁ। ବୋଉ ଷ୍ଟୁଲ୍ ଉପରେ ଛିଡ଼ା ହୋଇ ସ୍ପ୍ରେ କରିବାକୁ ଚେଷ୍ଟା କରୁଥିଲା ହରବରରେ। ପଡ଼ିଯାଇଥାନ୍ତା, ମୁଁ ଧରି ପକେଇଲି। ସିଆଡ଼େ ପୁଣି ବସ୍ ହର୍ଣ୍ଣ ମାରୁଥିଲା। ବାକି ରହିଗଲା ଟୁକ୍‌ଟାକ୍ କାମ ସବୁ। ଅଟା ଚକଟା ବଳିଗଲା। ଫ୍ରିଜ୍ ଭିତରେ ବୋଉ ରଖିଛି, ନେଇଯିବ। ଚଗଲା ପାଇଁ କୋଉଠୁ କ'ଣ ଆଣିବି ତାକୁ କହିବ ହ୍ୱାଟ୍ସଆପ୍ ମେସେଜ କରିବ। ଲେଖୁ ବା ନ ଲେଖୁ, ହରିଦ୍ୱାରରୁ ପ୍ରସିଦ୍ଧ ପେଡ଼ା ଆଣିବି। ବାପା। ମନଟା ବିଷଣ୍ଣ ହୋଇଗଲା। ତୀର୍ଥଯାତ୍ରାରେ ବାହାରିଗଲେ ବାପା ବୋଉ। ମାସେ ରହିବେ ବାହାରେ। ସାରା ଭାରତ ଦର୍ଶନ କରି ଫେରିବେ। ଦେଖା ହେଲାନି। ରାତିରେ ସବୁ କଥା କହିଲି ମୀରାଙ୍କୁ। ମୀରା ମୋ ସ୍ତ୍ରୀ। ଗୋଟାଏ ଆପାର୍ଟମେଣ୍ଟରେ ବାପା ବୋଉଙ୍କ ପାଇଁ ଅଲଗା ଫ୍ଲାଟ୍ କିଣିବାଟା ମୋରି ନିଷ୍ପତ୍ତି ଥିଲା। ସେଇଥିପାଇଁ ମୀରାଙ୍କ ଉପରେ ରାଗି ପାରୁନଥିଲି। ସାଧାରଣତଃ ବୋଉମାନେ ଏମିତି ନିଷ୍ପତ୍ତି ନିଅନ୍ତି ବୋଲି ଲୋକେମାନେ ଭାବନ୍ତି। ଆମ ମୀରା କିନ୍ତୁ ସେମିତି ନୁହେଁ। ଆମଠୁ ଟିକିଏ ଦୂରରେ ବାପା ବୋଉ ୱାନ୍ ବେଡ଼ରୁମ୍ ଫ୍ଲାଟ୍‌ରେ ଖୁସିରେ ରହିବେ ବୋଲି ମୋର ଚିନ୍ତାଧାରା ଭୁଲ ବୋଲି ସାବ୍ୟସ୍ତ ହେଇଯାଉଥାଏ ଧୀରେ ଧୀରେ। ତଳେ ପଡ଼ିଯାଇଥିବା ଛୋଟିଆ ଚାମଚ ପାଇଁ ବି ଅସ୍ତବ୍ୟସ୍ତ ହୋଇପଡ଼ନ୍ତି ମୋ ବାପା ବୋଉ। ବୋଉ ଆଣ୍ଠୁରେ ଆର୍ଥ୍ରାଇଟିସ୍ ଯନ୍ତ୍ରଣା ହୁଏ। ସେ ମୋତେ କେବେ କହିନାହିଁ କିମ୍ବା ମୁଁ ଜାଣିବାକୁ ଚେଷ୍ଟା କରିନି। ବାପା ତା ଆଣ୍ଠୁରେ ଅମୃତାଞ୍ଜନ ମାଲିସ କରି ଦେଇଛନ୍ତି। ଦୁଇ ଟୋପା ଲୁହ ବୋହି ଆସିଲା ମୋ ଗାଲ ଦେଇ। ସେମାନେ ଯଦି ଆମ ସହିତ ରହୁଥାନ୍ତେ, ଏମିତି ପରିସ୍ଥିତି ସୃଷ୍ଟି ହୋଇନଥାନ୍ତା। ଏଇ ବୟସରେ ଅଟା ଚକଟିବାଠୁ ଆରମ୍ଭ କରି ବ୍ଲାକ୍ ହିଟ୍ ସ୍ପ୍ରେ କରିବା ପର୍ଯ୍ୟନ୍ତ ସବୁ ଦାୟିତ୍ୱ ତାଙ୍କରି ହାତରେ। ଏଇ ବୟସରେ ସବୁ କାମ କରୁଛନ୍ତି ସେମାନେ। କେବେହେଲେ ମୁହଁ ଖୋଲି କହିନାହାନ୍ତି ଏ କାମ ସବୁ ଆମ ଦ୍ୱାରା ହେବନି। କେବେହେଲେ କହିନାହାନ୍ତି ଆମେ ପୁଅ ଜନ୍ମ କରିଥିଲୁ କ'ଣ ଏମିତି ଅଲଗା ରହିବା ପାଇଁ? ଭାରି ସ୍ୱାଭିମାନୀ ଆମ ବାବା ମା'। ଏମିତି ଅନେକ କଥା କାହିଁକି କେଜାଣି ମନ ଭିତରେ ଆସି ବସା ବାନ୍ଧିଲା।
ମୋର ସ୍ପଷ୍ଟ ମନେ ଅଛି। ବୋଉ ଥରେ କହୁଥିଲା, ମରିବି ତ ରବି କୋଳ ଉପରେ ମଥା ରଖି ମରିବି। ବାପା ହସି ହସି କହିଲେ, ସମସ୍ତେ ସାଥିରେ ରହିବାରେ ଯୋଉ ମଜା ଥାଏ, ଆଉ କୋଉଠି ବି ମିଳିବନି ସେଇ ମଜା ଟିକକ। ଜୀବନ ତ ଥରେ ମିଳେ, ମୃତ୍ୟୁ ପରେ କ'ଣ ହୁଏ କିଏ ଜାଣିଛି? ମୁଁ ଚାହେଁନି ପୁଅ ବିଦେଶରେ ରହି ଖୁବ୍ ରୋଜଗାର କରୁ। ମୁଁ ଚାହେଁ ସମସ୍ତେ ଚାକିରି କରନ୍ତୁ ଆମ ଆଖପାଖରେ। କାର୍ଯ୍ୟ ଜଞ୍ଜାଳ ଭିତରେ ଥାଇ ବି ସମସ୍ତେ ସନ୍ଧ୍ୟା ହେଲେ ଏକତ୍ରିତ ହୋଇ ରାତ୍ରି ଭୋଜନ କରିବାରେ ଯୋଉ ମଜା ଅଛି, ଆଉ କୋଉଠୁ ବି ସେଇ ମଜା ମିଳିବ ନାହିଁ। ସମସ୍ତେ ସାଥିରେ ଥିଲେ ସମ୍ପର୍କଟା ମଧୁମୟ ହୋଇଉଠେ। ଉତ୍ସବ ମୁଖରିତ ହୁଏ ଘରଟି। ଫୁଲଟିଏ ଝଡ଼ିଯିବା ପର୍ଯ୍ୟନ୍ତ ଲାଖି ରହିଥାଏ ଡାଳ ସହିତ। ଝଡ଼ିବା ପରେ ବି ସେ ଚିରନିଦ୍ରା ନିଏ ମା ଗଛର ଛାଇରେ। ମନେ ମନେ ସେତେବେଳେ ଭାବୁଥିଲି, ବାପାଙ୍କ ବୟସ ହେଲାଣି, ଇଆଡ଼ୁ ସିଆଡ଼ୁ ଗପୁଛନ୍ତି। ମାସେ ବିତି ଯାଇଥାଏ ଏହା ଭିତରେ। ବାପା ବୋଉଙ୍କ ବସ୍ ଆଉ 5 ମିନିଟ୍ ଭିତରେ ଆସିବ ବୋଲି ବାଲକୋନିରେ ଯାଇ ଛିଡ଼ା ହୋଇଥିଲୁ। ଗେଟ୍‌ରେ ଟୂ ଲେଟ୍ ବୋର୍ଡ଼ ଲାଗିଛି, ଫ୍ଲାଟ୍ 507 ଭଡ଼ାରେ ଦିଆଯିବ। ଏଁ, 507? ରବିର ଫ୍ଲାଟ୍? ବାବା ଆଶ୍ଚର୍ଯ୍ୟ ହୋଇ ବାଲକୋନିକୁ ଅନେଇଲେ ମୋ ଆଡ଼କୁ। ରବି କ'ଣ ଆପାର୍ଟମେଣ୍ଟ ଛାଡ଼ି ଦେଇଛି? ଭାବୁଥିଲେ ଯେମିତି ସେ କ'ଣ ଆହୁରି ଦୂରକୁ ଚାଲିଯିବ? ଅସହାୟ ଜଣେ ପିତା ଭିତରେ ଯନ୍ତ୍ରଣାକୁ ଅନୁଭବ କରୁଥିଲି ମୁଁ। ସାଥିରେ ନ ରହି ବରଂ ଏମିତି ପାଖରେ ରୁହନ୍ତୁ, ସେଥିରେ ଆମେ ଖୁସି। ହେ ଭଗବାନ, ଆଉ ଦୂରକୁ ନ ଯାଆନ୍ତୁ ସେମାନେ। ବରଡ଼ା ଖସିପଡ଼ିବାର ଇଙ୍ଗିତ ପାଇଲେ ତାଳଗଛଟା ନିଃଶବ୍ଦ ହୋଇଯାଏ କିଛି ମୁହୂର୍ତ୍ତ ପାଇଁ। କଲିଜାଟା ଜଳିପୋଡ଼ି ଛାରଖାର ହେବାକୁ ଲାଗେ। କେତେ ସମୟ ଆଉ ଲାଗେ ଯେ? ଅସହାୟ ଜଣେ ବୃଦ୍ଧ ବାପାଙ୍କ ଆହୁରି ଅସହାୟ ହେଇପଡ଼ୁଥିଲେ ଟୂ ଲେଟ୍ ବୋର୍ଡ଼ଟାକୁ ଦେଖିବା ପରେ। ଭାବୁଥିଲେ ଯେମିତି ସେମାନଙ୍କ ଅନୁପସ୍ଥିତିରେ ପୁଅ ବୋହୂଙ୍କୁ ଏତେ କାମ ଦେଇ ଭୁଲ କରିନାହାନ୍ତି ତ? କଲିଂ ବେଲ୍ ବାଜିଲା। ମୁଁ କବାଟ ଖୋଲିଲି। ବାପା ବୋଉ ଆଶ୍ଚର୍ଯ୍ୟ ହୋଇଗଲେ ତାଙ୍କ ଘରକୁ ଦେଖି। ସୋଫା, ଖଟ, ଫ୍ରିଜ୍, ଆଲମିରା ସବୁ ସ୍ଥାନାନ୍ତରିତ କରି ଆଣିଛି ଆମ ଫ୍ଲାଟ୍‌ରୁ ବାପା ବୋଉଙ୍କ ଘରକୁ। ବାପା କିଛି କହିବା ଆଗରୁ ମୁଁ କହି ପକେଇଥିଲି, ଆଜିଠୁ ଆମେ ସାଥିରେ ରହିବା ଏଇ ଘରେ। ତମେ ଥରେ କହିଥିଲ ନା, ଅଣନିଃଶ୍ୱାସୀ ହୋଇଯାଏ ମଣିଷଟା ଏଇ ଅସ୍ତବ୍ୟସ୍ତ ପୃଥିବୀରେ। ଅତି ପାଖରେ ଅତି ଆପଣାର ଯଦି କେହି ସାଥିରେ ନ ରହେ। ବାପା ବୋଉଙ୍କ ଆଖିରୁ ଲୁହ ଦୁଇ ଟୋପା ଅମାନିଆ ହୋଇ ବହି ଆସିଲା। ଅନ୍ୟମନସ୍କ ହୋଇ ବାପା କହିଲେ, ହରିଦ୍ୱାରରୁ ପେଡ଼ା ଆଣିଛି ଚଗଲା ପାଇଁ। ସମାପ୍ତ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ମୋର ଏ ଷ୍ଟୋରିଟି ପସନ୍ଦ ଆସିଥାଏ, ସେୟାର ଆଉ ଲାଇକ୍ କରିଦେବେ। ଯଦି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଷ୍ଟୋରିଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଧନ୍ୟବାଦ। ପୁଣି ଦେଖାହେବ ଆଉ ଏକ ନୂଆ ଷ୍ଟୋରି ସହିତ।